ସମସ୍ତଙ୍କୁ ସ୍ୱାଗତ। ଆଉ ଆମର ବେବି ରାତିରେ ପୁରା ବହୁତ ଥଣ୍ଡା ହେଇଛି। ଥଣ୍ଡା ହେଇଗଲା ତାକେ, କାଶ ତ ହେଉଥିଲା ହେଉଥିଲା, କଫ ବି ଟିକେ ଥିଲା ତାକୁ। ରାତିରେ ଥଣ୍ଡା ବି ହେଇଗଲା ଆଉ ସେ ଭଲସେ ନିଶ୍ୱାସ ବି ନେଇ ପାରୁଥିଲା। ଆଉ ରାତି ଆମେ ବହୁତ ହଇରାଣ ହେଇଛୁ।
ରାତି ଶୋଇ ନାହିଁ ସେ ବେବି, ଶୋଇ ନାହିଁ କି ଆମେ ବି ଶୋଇ ନାହିଁ।
ଆମେ ବି ଶୋଇ ନାହିଁ।
ମାମା ଏବେ ଶୋଉଛି, କ୍ଷୀର ଖାଇଲା।
ଏବେ ଶୋଉଛି ଟିକେ ମେଡିସିନ ଖାଇକି, କ୍ଷୀର ଖାଇକି।
ଆଉ ଏପଟେ ନାନୀକୁ ଦେଖ।
ନାନୀକୁ ଦେଖ।
ଏପଟେ ନାନୀକୁ ଦେଖ।
ଆଜି ଘର ଯିବା ଲାଗି ପୁରା ରେଡି ହେଇଯାଇଛି ସକାଳୁ ସକାଳୁ 4 ବଜେ।
4 ବଜେ ରାତିରୁ ଗାଡି ଅଛି, 8:15ରେ ଗାଡି ଅଛି। ଆଉ ହେଲେ ସେ 4 ବଜେ ରାତିରୁ ରେଡି ହେଇକି ପୁରା ଭାତ ଖା କହିଲେ ଭାତ ଖାଉନାହିଁ।
କି ଟିକେ ନାସ୍ତା କରିଦେ କହିଲେ ବି ନାସ୍ତା ବି ନାଇଁ କରବାର। ନାନୀକୁ ଭୋକ ବି ନାଇଁ ଲାଗବାର ଆଜି ଘର ଯିବାର ଖୁସିରେ।
ସତେ ମକେ ଗାଡ଼ିରେ ଭୁକେ ନି ଲାଗେ।
ହଁ। ତାପରେ ମୁଇଁ କହୁଛେ କି ଆଉ ଟିକେ ଦିନ ରହିଥିତା, ଆମ ଝିଅକୁ ପଢେଇବା ଲାଗି ଦେଇଥିତା, ଟିକେ ମାଲିସ କରିଥିତା, ଗୋଧେଇ ଦେଇଥିତା, ଆଉ ତାରପରେ ଯାଇଥିତା। ସେ ନାଇଁ ମାନବାର, ପଳଉଛେ।
ନାନୀର ଗାଡ଼ି 8:15 ଅଛି, ତ ଏବେ ମୁଁ ନେଇ ଛାଡ଼ିବି ବସ୍ ଷ୍ଟପ୍ ଯାକେ। ତଥାପି ନାନୀ କହିଲେ କି ଟାଇମ୍ ହେଇଗଲା, ଚାଲ ଚାଲ ଚାଲ। ନେ ନାନୀ? ହଁ।
ନାନୀକେ ବହୁତ ଦୂର ଯିବାର ଅଛି, କିନ୍ତୁ ସେ ଆଜି ଅଧା ବାଟେ ତାର ଆଉ ଗୋଟେ ଝିଅ ଅଛି, ସାନ ଝିଅ, ତାଙ୍କର ଘରେ ରହିବା ଆଉ ତାର ଆର ଦିନ ଯାଇକି ସେ ଘର ଯିବା।
ଯା।
ତ ସାଙ୍ଗମାନେ, ମୁଁ ଏଇଟା ନାନୀକୁ ବସ୍ରେ ବସେଇ ଦେଇକି ଘରକୁ ଫେରୁଛି। ଆଉ ଘରେ ବି ମୋତେ ଜଲ୍ଦି ପହଞ୍ଚିଲେ ଯାଇକି, କାହିଁକିନା ଘରେ ବହୁତ କାମ ବି ଅଛି। ଆଉ ଆଜି ବହୁତ କାମ ବି, କାହିଁକି ନନୀର ସେ ପ୍ରୋଗ୍ରାମ୍ ରଖାହେଇଥିଲା, ସେସବୁ କାମ ପଡ଼ି ରହିଛନ୍ତି। ତ ଘରକୁ ଯାଇକି ଏବେ ମୋତେ ବହୁତ ସାରା କାମ କରିବାକୁ ପଡ଼ିବ। ଦେଖ ସାଙ୍ଗ, ମୁଁ ନାନୀକୁ ଚଢ଼େଇକି ଆସିଲା ବେଳକୁ ଘରେ କେତେ କାମ ପଡ଼ିଛି ରୁବିର, ଆଉ ସେ ମାମାର ଶୋଇଛି କେତେ, ଆଉ ମାମାର ଯେତେ କପଡ଼ା ଅଛି, ତା ପଟି କପଡ଼ା ସବୁ ସେ ଧୋଇ ନେବା ପାଇଁ ସେ ରେଡ଼ି ଅଛି, ବାଲ୍ଟିରେ ସବୁ ଧରିଛି। ଆମ ମାମା ଶୋଇ ପଡ଼ିଛି ଏବେ। ଦେଖ କେତେ ସୁନ୍ଦର ଲାଗୁଛି ଆମ ମାମା।
ତ ସାଙ୍ଗମାନେ ଦେଖ, ଏଇଟା ପୁଆଳ ଛତି ମିଳିଗଲା ଆମକୁ। ଆଜି ପୁଆଳ ଛତି ତରକାରୀ ହେବା। ତ ଏଇଟା ମୁଁ ନେଇକି ଯାଉଛି ଏବେ ପୁଆଳ ଛତିକୁ। ତ ନେବି କାହିଁରେ, ମୁଁ ନେବି କାହିଁରେ ଏଥିରେ? ଆଜି ପୁଆଳ ଛତି ତରକାରୀ ହେବ ଆମ ଘରେ।
ତ ସାଙ୍ଗମାନେ, ଏ ପୁଆଳ ଛତି ଆମ ଘର ପାଖ ପଡ଼ୋଶୀ ଘରୁ ପୁଆଳ ଛତି ତା ମୋ ଘରକୁ ନେଉଛି। ସେ କହିଥିଲେ ତାଙ୍କ ଘରେ କେହି ନାହାନ୍ତି, ତ ସେଥିପାଇଁ ମୋତେ କହିଥିଲେ କି ପୁଆଳ ଛତି ଆମ ରୋଷେଇ ଘର ଅଛି ଆଉ ନେଇକି ଯିବ, ଆଉ ନହେଲେ ସେ ଆମ ଘରେ ଥିଲେ କେହି ରାନ୍ଧିବା ପାଇଁ କେହି ନାହିଁ, ଆଉ ସେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ପୁଆଳ ଛତି ତାଙ୍କଠୁ ନେଇକି ଯାଉଛି।
ଆକ୍ଚୁଆଲି କାଁ ହେଲା କି ଯେତେବେଳେ ସକାଳେ ନାନୀ ଯୋଉ ଗଲେ, ନାନୀକେ ବସ୍ରେ ଛାଡ଼ି ଆସିଲି, ଆଉ ମୋର ଟାଇମ୍ ବି କମ୍ ଥିଲା। ଆଉ ତମେ ତ ଜାଣୁଥିବ କି ମୁଇଁ କାମ କରି ଯାଇସି। କାଁ କର ଭାଇ, କାମ ନାଇଁ କଲେ ଚଲୁନାହିଁ ଆମେ। ହେଥିଲାଗି ଗାଁ ଗହଳିରେ ତ ଚଲସି ଏମିତି କାମ ଧନ୍ଦା ସବୁବେଳେ। ହେଥିଲାଗି କାମ କରି ଯାଇସି, ଟାଇମ୍ ବି ନାଇଁ ଥିଲା। ପୁରା ହଡ଼ବଡ଼ିରେ ବ୍ରସ୍ କରିକି ଭାତ ଖାଇକି ମୁଁ କାମରେ ଗଲି। ତାପରେ ଇଆଡ଼େ ଝିଅ ବି ଭଲ ନାହିଁ ଘରେ। ଆଉ କାମ କରିକି ଆସିଲି 3ଟା, 3:30ରେ ଆସିଲି ନା, 3ଟାରେ ଆସିଲି। କାମ କରିକି ଆସିକି ପୁଣି ଗାଧି ଖାଇକି ପୁଣି ଆଉ ଗୋଟେ କାମ ପଡ଼ିଗଲା। ଆମର ସେ ଆମ ମାମାର ପ୍ରୋଗ୍ରାମ ଯେ କରି ରଖିଥିଲୁ, ସେ ତାର ଯେତେ ହଣ୍ଡା ଡେକ୍ଚି କଢ଼େଇ ଯାହା ଥିଲା ସବୁ ଡିପୋଜିଟ୍ ଦେବା ଥିଲା। ଗ୍ରୁପ୍ ବାଲା ଥିଲା ନା, ସେଟା ଗ୍ରୁପ୍ ଡିପୋଜିଟ୍ ଦେଇକି ଆସିଲି। ଆଉ ଏବେ ଜଷ୍ଟ ମୋତେ ଟାଇମ୍ ମିଳିଲା। ଆଉ ଏଇଟା ଏବେ ମାମାକୁ ବି ମେଡ଼ିସିନ ପତ୍ର ସବୁ ଖୁଆଇବାର ଅଛି। ସେଥିଲାଗି ମାମାକୁ ବି ମେଡ଼ିସିନ ପତ୍ର ଖୁଆଇମା ନେ ମାମା, ଉଚ୍ଛ ଖାଇମା ନେ, ଉଚ୍ଛ ଖାଇମା ନେ ମାମା। ତ ଆଉ ଟାଇମ୍ କେତେ? 8 ନାଇଁ? 8 ହେଲା ନା? ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଉ ଆମ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଆମକୁ ସପୋର୍ଟ କରିବ ଆଉ ମାମାକୁ ବି ପ୍ୟାର ଦେବ ନେ, ଟିକେ ଟିକେ ମାମାକୁ ପ୍ୟାର ଦେବ। ତ friends, good night, bye bye.